ସବୁରି ମୁହଁରେ ଉଛୁଳା ଉଛୁଳା ହସ, ମନ ଭିତରେ ଅମାପା ଆବେଗ। କାରଣ ସାତ ସପନ ହୋଇପଡ଼ିଥିବା ବିଜୁଳି ବତିର ଆଲୋକ ଏବେ ଡୋକରୀପଡ଼ା ଗ୍ରାମର ଅନ୍ଧାର ଦୂର କରିଛି। ପ୍ରତ୍ୟେକ ଘର ଆଉ ଡିବିରି ଆଲୁଅର ଭରସାରେ ଜଳିବ ନାହିଁ। ଗରମରୁ ରକ୍ଷା ପାଇବା ପାଇଁ ଆଉ ହାତ ପଙ୍ଖା ଆବଶ୍ୟକ ପଡ଼ିବ ନାହିଁ, କାରଣ ବହୁ ପ୍ରତୀକ୍ଷିତ ବିଦ୍ୟୁତ ସେବା ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚି ଯାଇଛି। ଆମର ଏହି ପ୍ରଚେଷ୍ଟା ପାଇଁ ଅଞ୍ଚଳବାସୀଙ୍କଠାରୁ ଅନେକ ସାଧୁବାଦ ଓ ପ୍ରଶଂସା ସାଉଁଟିଛୁ।
ବହୁତ ଖୁସିର କଥା ଆଜ୍ଞା, ଆଜିକି 25 ବର୍ଷ ହେଲା ଏ ପଡ଼ାରେ କରେଣ୍ଟ ନାଇଁ ଥାଇ ଆଉ ଆଜି ଲାଗଲା। ଲାଇଭ୍ ଓଡ଼ିଶାକେ ମୁଁ ବହୁତ ବହୁତ ଧନ୍ୟବାଦ କରୁଛେ।
ଆଜି ଦୀର୍ଘ କେ 25 ବର୍ଷ ଖଣ୍ଡେ ହେବା ଆମର ପଡ଼ାରେ ପୁରା ସୁନସାନ ହେଇଯାଇଥିଲା, ପୁରା ଅନ୍ଧାରରେ ଆମେ ରହୁଥିଲୁ। ଆମର ସାହା ଭରସା ଥିଲା ଡିବିରି, ତାର ଭରସାରେ ଆମେ ଚଳପ୍ରଚଳ କରୁଥିଲୁ। ଆରି ସେଟା ଯାହା ହଉ ଆମକେ ଲାଇଭ୍ ଓଡ଼ିଶା ବହୁତ ସାହାଯ୍ୟ କଲେ। ଆରି ଆସିକରି 5-7 ଦିନ ହେଲା ଭିତରେ ନେ ଇ ଲାଇଟ୍ଟା ଆମେ ଆଜି ଜଲବାଟା ପ୍ରଥମ କରି ଦେଖିପାରିଛୁଁ।
ବହୁତ ଖୁସି ଲାଗିଲା।
ତେଣୁକରି ଆମେ ବହୁତ ଧନ୍ୟବାଦ ଦଉଛୁଁ।
ଦୀର୍ଘ ଦିନ ହେବ ପଡ଼ି ରହିଥିବା ଅଧପନ୍ତରିଆ ବିଦ୍ୟୁତ ସେବା ଯୋଗୁଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ଘଟଣା ଲାଇଭ୍ ଓଡ଼ିଶା ନ୍ୟୁଜ୍ରେ ଗତ 22 ମାର୍ଚ୍ଚ 2018ରେ ପ୍ରସାରଣ ହୋଇଥିଲା। ବିଦ୍ୟୁତ ସଂଯୋଗର ବିଳମ୍ବ ପ୍ରକ୍ରିୟାକୁ ତନ ତନ କରି ଯାଞ୍ଚ କରିଥିଲୁ। ବିଦ୍ୟୁତ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଅଞ୍ଚଳବାସୀ ଏହି ମୌଳିକ ସୁବିଧାରୁ ଦୂରରେ ଅଛନ୍ତି ବୋଲି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶେଷରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଲା। ଆମର ଏହି ଛୋଟିଆ ପ୍ରୟାସ ପୁଣି ଥରେ ସଫଳ ହେଲା।
ଏ ପଡ଼ାରେ ତ ବହୁତ ବର୍ଷ ହେଲା ଅସୁବିଧା ଥିଲା। ଆମର ଜାଣବାର ତ 20-25 ବର୍ଷ ହେଲା କରେଣ୍ଟ ଟୋଟାଲି ନାଇଁ ଏକା ଥାଇ। ଆପଣମାନେ ଯାହା ବି ହଉ ମିଡ଼ିଆ ବାଲେ ପ୍ଲସ୍ ଗାଁ ଲୋକ ବି କିଛି ସପୋର୍ଟ କଲେ, ସୋସିଆଲ ମିଡ଼ିଆରେ ଆଜି ଭାଇରାଲ ହେଲା, ମିଡ଼ିଆରେ ବି ଭାଇରାଲ ହେଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ ହେଲା। ଭାଇରାଲ ହେବା ଯୋଗୁଁ ଆଜି 3-4 ଦିନ ଭିତରେ କରେଣ୍ଟଟା ଲାଗିପାରିଲା। ଏଣୁକରି ଆମ ଆପଣମାନଙ୍କୁ ସମସ୍ତଙ୍କୁ ପ୍ଲସ୍ ଲାଇଭ୍ ଓଡ଼ିଶା ପ୍ଲସ୍ ରିପୋର୍ଟର ଭାଇ ଗୋଲାପ ଭାଇକି ବି ବହୁତ ବହୁତ ଧନ୍ୟବାଦ ଦେବି। ପ୍ଲସ୍ ଏଇ ପଡ଼ାର ୱାର୍ଡ଼ ମେମ୍ବରକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ହଁ, ଲାଇଭ୍ ଓଡ଼ିଶା ତ ଆଜି ଡେଟ୍ରେ ଆମର ଗ୍ରାମାଞ୍ଚଳ ଏରିଆରେ ବହୁତ କିଛି ଭଲ କରୁଛେ, ଯେନ୍ଟାକି ତାମାନେ ଅତିରୁ ଅତି ଭଲ କାମ କରୁଛେ। ଏଣୁକରି ତାଙ୍କୁ ତ ମୁଁ ଗୋଟେ ସାଲ୍ୟୁଟ୍ କରୁଛେ ମୁଇଁ ଗୋଟେ।
ଗାଁରେ କେବଳ ଆଲୁଅ ଜଳିଛି ତା ନୁହେଁ, ଲିଭି ଆସୁଥିବା ଅଞ୍ଚଳବାସୀଙ୍କ ଆଶାର ଦୀପ ପୁଣି ଥରେ ଦପଦପ ହୋଇ ଜଳି ଉଠିଛି। ଅଞ୍ଚଳବାସୀଙ୍କ ଆଶୀର୍ବାଦ ପୁଣି ଥରେ ଆମକୁ ସ୍ଥାଣୁ ବ୍ୟବସ୍ଥା ସହ ଲଢ଼ିବାକୁ ପ୍ରେରଣା ଯୋଗାଇଛି। ଆପଣଙ୍କ ପାଇଁ କିଛି କରିପାରିଥିବାରୁ ଆମକୁ ଆତ୍ମସନ୍ତୋଷ ମିଳିଛି।
ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ନୀତି ଏବଂ ଦାୟିତ୍ୱହୀନତା ଯୋଗୁଁ ଏମିତି ଏକ ଅନେକ ଯୋଜନା, ଅନେକ ପ୍ରକଳ୍ପ ଅଧାପନ୍ତିଆ ରହିଯାଉଛି। ଏମିତି ଏକ ଜ୍ୱଳନ୍ତ ଉଦାହରଣ ସାଜିଥିଲା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଡୋକରୀପଡ଼ାଠାରେ। ସେଠାରେ 25 ବର୍ଷ ହେଲା ବିଦ୍ୟୁତ ଆଲୁଅ ପଡ଼ାବାସୀ ଦେଖିନଥିଲେ। ଏହି ଖବରଟିକୁ ଆମେ ଲାଇଭ୍ ଓଡ଼ିଶା ମାଧ୍ୟମରେ ପ୍ରସାରିତ କରିଥିଲୁ। ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏବଂ ବିଭାଗୀୟ କର୍ମଚାରୀଙ୍କ ଚେଇଁ ଉଠିଥିଲେ ଏବଂ ତୁରନ୍ତ ଏହାର ପଦକ୍ଷେପ ନେଇ ପଡ଼ାଟିରେ ବିଦ୍ୟୁତ ସଂଯୋଗ କରିଥିଲେ। ଏନେଇ ପଡ଼ାବାସୀ ବହୁତ ଖୁସି ହେବା ସହିତ ଲାଇଭ୍ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।